ଅନୁରୋଧ କରିବି ସେ ତାଙ୍କର ଭଜନ ଭାଇଙ୍କ ସହିତ ଏପରିକି ଗୁରୁସ୍ୱାମୀଙ୍କର ସମସ୍ତ ବିଭାଗରେ ଦାୟିତ୍ୱରତ ଥିବା କର୍ମୀମାନଙ୍କୁ ନିବେଦନ କରୁଛି, ସେମାନେ ସେମାନଙ୍କର କାର୍ଯ୍ୟ ସୁଚାରୁ ରୂପେ ଶୃଙ୍ଖଳାର ସହିତ ଶେଷ ପର୍ଯ୍ୟନ୍ତ କରିବା। ଏ ଅଞ୍ଚଳର ସମସ୍ତ ଗୁରୁ ସମ୍ପ୍ରଦାୟର ସମସ୍ତ ସତ୍ସଙ୍ଗ ପ୍ରେମୀ, ଭଗବତ ବିଶ୍ୱାସୀ, ସମସ୍ତ ଜ୍ଞାନୀ ଗୁଣୀ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛୁ, ଆଜି ହେଉଛି ସତ୍ସଙ୍ଗର ଦ୍ୱିତୀୟ ଦିବସ ବା ଶେଷ ଦିବସ। ଆଉ କେଇ ଘଣ୍ଟାର ବ୍ୟବଧାନ ପରେ ଆଜିର ଏହି ଆସର ଖାଲି ପଡ଼ିବ। ତେଣୁ ଜୀବନଟା ହେଉଛି ଏକ ସଂକ୍ଷିପ୍ତ ପରିଚୟ ଦିଏ ଯେ life is not a life is a novel. So you should turn the page day by day. If one page is sad, other will be happy. So you please turn the page. କହିବାର କଥା, ଜୀବନ ହେଉଛି ଏକ କ୍ଷଣଭଙ୍ଗୁର ସମୟ। ତେଣୁ ଏ ଜୀବନରେ ଜୀବନକୁ ସାର୍ଥକ କରିବା ପାଇଁ, ଜୀବନକୁ ଉଚିତ ବାଟରେ ଚଳେଇ ନେବା ପାଇଁ, ନିଜର ଜୀବନ ଚର୍ଯ୍ୟାକୁ ସଜାଡ଼ିବା ପାଇଁ ଲୋଡ଼ା ହୋଇଥାଏ ଏହି ସତ୍ସଙ୍ଗ ବା ବ୍ରହ୍ମ କୈବଲ୍ୟ ହାଟ, ଯେଉଁଠିକି ମଣିଷ ତିଆରି ହୁଏ। ତେଣୁ ଆମେ ମନେ ରଖିବା ଦରକାର ଯେ ଯଦି ଜୀବନରେ ଆମେ ଆମର ସନ୍ତାନମାନଙ୍କୁ ସଂସ୍କାର ନ ଶିଖେଇଥିବା, ତେବେ ଆମର ଅନ୍ତିମ ସମୟରେ, ଆମର ସଂସ୍କାର ସମୟରେ ଆମ ପିଲାମାନେ ମଧ୍ୟ ପହଞ୍ଚି ପାରିବେ ନାହିଁ। ତେଣୁ ସେ ସଂସ୍କାର ଶିଖେଇଥାଏ ଏହି ସତ୍ସଙ୍ଗ। ତେବେ ସମସ୍ତ ପ୍ରସ୍ତୁତି ସରିସାରିଛି, ଅପେକ୍ଷା ରହିଛି କେତେବେଳେ ଏ ଶୁଭ ଉଦ୍ଘାଟନୀ ପ୍ରଦୀପ ପ୍ରଜ୍ୱଳିତ ହେବ। ସେଇ ଶୁଭ ଉଦ୍ଘାଟନୀ ପ୍ରଦୀପକୁ ପ୍ରଜ୍ୱଳନ କରିବା ପାଇଁ, ସେଇ ଶୁଭ ଉଦ୍ଘାଟନୀ ପ୍ରଦୀପକୁ ପ୍ରଜ୍ୱଳନ କରିବା ପାଇଁ ଅପେକ୍ଷା ରହିଛି, କେତେବେଳେ ବାଜି ଉଠିବ ଶୁଭ ଶଙ୍ଖ। ହରି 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 ହରି। ସେଇ ଘର ନାଦ ମଧ୍ୟରେ, ପୂଜକ ମହୋଦୟଙ୍କର ମନ୍ତ୍ର ଧ୍ୱନି ମଧ୍ୟରେ, ଭାଇ ଭଉଣୀମାନଙ୍କର ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ ଆଜି ସନ୍ଧ୍ୟାର ସେଇ ପୂଜା ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଅନିରୁଦ୍ଧ ଭାଇଙ୍କ ସହିତ ସଞ୍ଜୟ ଏବଂ ମିଲିର ମା ସଞ୍ଜୟ ଏବଂ ମିଲିର ମା ଆଗେଇ ଆସୁଛନ୍ତି ଅନିରୁଦ୍ଧ ଭାଇଙ୍କୁ ନେଇ ସନ୍ଧ୍ୟାର ଶୁଭ ଉଦ୍ଘାଟନୀ ପ୍ରଦୀପକୁ ପ୍ରଜ୍ୱଳନ କରିବା ପାଇଁ।
ହୋଇସାରିଛି। ଅନିରୁଦ୍ଧ ଭାଇ ଆପଣମାନଙ୍କର ସୁଦୂର କୋଶଳରୁ ଆସିଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଏଠି କଣ କେହି ନାହାନ୍ତି? ଏତେ ଦୂରରୁ କାହିଁକି ଜଣେ ବ୍ୟକ୍ତିକୁ ଡକାଇ ଆପଣ ପ୍ରଦୀପ ପ୍ରଜ୍ବଳନ କଲେ? ଏ ଗାଁରେ କଣ ବା ଏଇ ଅଞ୍ଚଳରେ କଣ କେହି ନାହାନ୍ତି?
ଏହା ଏକ ମନରେ ପ୍ରଶ୍ନବାଚୀ। କିନ୍ତୁ ଆମେ କାହିଁକି ସେ ମାଙ୍ଗଳିକ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟ ହେଉ, ସାମାଜିକ କାର୍ଯ୍ୟ ହେଉ, ରାଜନୈତିକ କାର୍ଯ୍ୟ ହେଉ, ଧାର୍ମିକ କାର୍ଯ୍ୟ ହେଉ, ପ୍ରଥମେ ଆମେ କାହିଁକି ଦୀପ ଲଗେଇଥାଉ? କଣ ପାଇଁ ଯେକୌଣସି କାର୍ଯ୍ୟରେ?